ରାଜ୍ୟରେ ମନ୍ଦିର ଖୋଲିବା ନେଇ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ନିର୍ଦ୍ଦେଶ। ମନ୍ଦିର ଖୋଲିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ପୁରୀ ଶ୍ରୀମନ୍ଦିର ଏବଂ ଅନ୍ୟ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପକ୍ଷଙ୍କ ସହିତ ବିଚାର ବିମର୍ଶ କରି 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଏ ପୁରା ମନ୍ଦିର ଖୋଲିବାକୁ ନେଇକରି ଆମେ ଦେଖୁଛେ ବିଗତ ଦିନମାନଙ୍କରେ ମଧ୍ୟ ଏବଂ ଯେଉଁ ପ୍ରକାର ଗୋଟେ ପ୍ରତିବାଦର ସ୍ୱର ଉଠୁଥିଲା କି ଯେଉଁଠି ସବୁ କିଛି କୋହଳ କରାଗଲାଣି, ସବୁଠି ପୁଣି ଯାହା ସବୁ ସ୍ୱାଭାବିକ କରାଯାଉଛି, ସେଠି ମନ୍ଦିର କାହିଁକି ଖୋଲାଯିବ ନାହିଁ? ଏବଂ ୟାକୁ ନେଇକି ଗୋଟେ ଅଭିନବ ଉପାୟରେ ମଧ୍ୟ ଯେଉଁ ସେବାୟତମାନେ ରହିଛନ୍ତି ମନ୍ଦିରର, ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ଇଏ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି, ପୁରା ନିର୍ଦ୍ଦେଶ ସମ୍ପର୍କରେ ଆପଣଙ୍କଠାରୁ ଟିକେ ଅଧିକ ସୂଚନା ଚାହିଁବୁ।
ଦେଖନ୍ତୁ ଅଂଶୁପା, ଆପଣ ଜାଣିଛନ୍ତି ଯେ ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା, ଧୀରେ ଧୀରେ ସବୁ ଖୋଲିଲା, ସେତେବେଳେ କିନ୍ତୁ ମନ୍ଦିର ଗୁଡ଼ିକ ଖୋଲି ନଥିଲା, ଯାହାକୁ ନେଇକି ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ତାଙ୍କ ମନରେ ଏକ ପ୍ରକାର ଉଦ୍ବେଗ ରହିଥିଲା ଯେ କେବେ ମନ୍ଦିର ଖୋଲିବ। ଏବଂ ତାକୁ ନେଇକି ବିଭିନ୍ନ ସମୟରେ ସେବାୟତ ମାନଙ୍କ ପକ୍ଷରୁ ଯୋଉମାନେ ପୂଜା ଅଛନ୍ତି ପ୍ରତିବାଦ କରାଯାଉଥିଲା। ଏବଂ ଗତକାଲିର ଦୃଶ୍ୟ ଯଦି ଦେଖିବେ ଆପଣ, ସାରା ରାଜ୍ୟରେ ଅନେକ ଜାଗାରେ ଘଣ୍ଟି ବାଡେଇ ଘଣ୍ଟା ବାଡେଇକି ପ୍ରତିବାଦ କରିଥିଲେ ଯେ ବାସ୍ତବିକ ମନ୍ଦିର ଗୁଡ଼ିକ ଖୋଲୁ। ଏବେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ଦିର କିଭଳି ଭାବରେ ଖୋଲିବ ସେ ନେଇକି ସ୍ଥାନୀୟ ଯୋଉ ପ୍ରଶାସନ, ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ମାନେ ଆଲୋଚନା କରିକି 10 ଦିନ ଭିତରେ ରିପୋର୍ଟ ଦେବେ। ଏନେଇ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଛନ୍ତି ଯେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଶ୍ରୀମନ୍ଦିର ସମେତ ଯୋଉ ବଡ ବଡ ମନ୍ଦିର ଗୁଡ଼ିକ ରହିଛି, ଏଣ୍ଡାମେଣ୍ଟ କମିଶନଙ୍କ ଅଧୀନରେ ଯୋଉ ମନ୍ଦିର ଗୁଡ଼ିକ ରହିଛି, ସେ ମନ୍ଦିର କିଭଳି ଖୋଲି ପାରିବ, କୋଭିଡ ଗାଇଡଲାଇନ ଭିତରେ ଖୋଲିବ ଏବଂ ପୂଜା କରାଯାଇ ପାରିବ, ଭକ୍ତମାନେ ଦର୍ଶନ କରିପାରିବେ, ସେ ନେଇକି ସବିଶେଷ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ଜିଲ୍ଲାପାଳ ମାନେ ବା ଏଣ୍ଡାମେଣ୍ଟ କମିଶନ ତାଙ୍କ ସ୍ତରରେ ଏକ ରିପୋର୍ଟ ସରକାରଙ୍କୁ 10 ଦିନ ଭିତରେ ପଠେଇବେ। ଏବଂ ଏଇ ନିର୍ଦ୍ଦେଶରେ କୁହାଯାଇଛି ମୌସୁମୀ ଯେ ବାସ୍ତବିକ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ବିଚାର ବିମର୍ଶ କରିକି କଲେକ୍ଟର ମାନେ ତାଙ୍କର ରିପୋର୍ଟ ଦେବେ। ଅର୍ଥାତ୍ ଗୋଟେ ମନ୍ଦିର ଯେତେବେଳେ ଖୋଲିବ, ସେ ମନ୍ଦିରର ଯଦି ପରିଚାଳନା କମିଟି ଥିବ ବା ଟ୍ରଷ୍ଟ ଯଦି ଥିବ, ସେମାନଙ୍କ ସହିତ ଆଲୋଚନା କରାଯିବ, ସେବାୟତ ମାନଙ୍କ ସହିତ ଆଲୋଚନା କରାଯିବ, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରାଯିବ। ସବୁ ଦିଗକୁ ଆଲୋଚନା କରିକି ଆବଶ୍ୟକ ପଡ଼ିଲେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ଯୋଉ ରହିଛି ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ। ଏସବୁ ଆଲୋଚନା କରିକି ନୀତି ନିର୍ଦ୍ଧାରଣ କରିବା ପାଇଁ ଯେ କିଭଳି ଗାଇଡଲାଇନ କଲେ, କଣ କଲେ କୋଭିଡ କଟକଣା ଭିତରେ ମନ୍ଦିର ଖୋଲି ପାରିବ, ଠାକୁରଙ୍କର ପୂଜା ହେଇପାରିବ, ଦେବ ଦର୍ଶନ ନୀତି କରାଯାଇ ପାରିବ, ଏସବୁକୁ ଆଧାର କରିକି ଜିଲ୍ଲାପାଳ ମାନେ 10 ଦିନ ଭିତରେ ରାଜ୍ୟ ସରକାରଙ୍କୁ ତାଙ୍କର ରିପୋର୍ଟ ଦେବେ। ସେଇ ରିପୋର୍ଟ ଆଧାରରେ ସରକାର ପରବର୍ତ୍ତୀ ପଦକ୍ଷେପ ନେଇପାରିବେ। ଏଠି ଆମେ କହିପାରିବା ଏକ ପ୍ରକାର ମନ୍ଦିର ଗୁଡ଼ିକୁ ଖୋଲିବା ପାଇଁ ବୋଧହୁଏ ସରକାର ଏବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏଇ ରିପୋର୍ଟ ଯେତେବେଳେ ଆସିବ, ରିପୋର୍ଟ ଆଧାରରେ ମନ୍ଦିର ଗୁଡ଼ିକ ପାଇଁ ଗୋଟେ ଗାଇଡଲାଇନ ଆସିବ ଯେ କିଭଳି ଭାବରେ ଭକ୍ତ ସେଠି ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କିଭଳି ଭାବରେ ହେଇପାରିବ। ଏବେ ତ ନୀତି ଚାଲିଛି, ସାଧାରଣ ଲୋକ କିଭଳି ଦର୍ଶନ କରିବେ, ଏ ନେଇକି ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସରକାର ତାଙ୍କୁ ନିର୍ଦ୍ଦେଶ ଦେବେ ଏବଂ 10 ଦିନ ଭିତରେ ରିପୋର୍ଟ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ବୋଧହୁଏ ରାଜ୍ୟ ସରକାର ନେଇପାରନ୍ତି। ଏକ ପ୍ରକାର ଏବେଠୁ ସ୍ପଷ୍ଟ ହେଇଛି। ଏବଂ ମୁଖ୍ୟ ଶାସନ ସଚିବ ତାଙ୍କର ଯୋଉ ଟ୍ୱିଟ୍ ଅଛି, ସେ ଟ୍ୱିଟରରେ ତାଙ୍କୁ ସୂଚନା ଦେଇଛନ୍ତି ଯେ ଏନେଇକି କୁହାଯାଇଛି ଯେ ସବୁ ପୁରୀ ଶ୍ରୀମନ୍ଦିର ମଧ୍ୟ ପ୍ରଶାସନକୁ ମଧ୍ୟ ଏଥିରେ କୁହାଯାଇଛି ଯେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଏଥିରେ ଆଲୋଚନା କରିବା ପାଇଁ କୁହାଯାଇଛି। ଏଣ୍ଡାମେଣ୍ଟ କମିଶନ ରହିଛନ୍ତି, ଯୋଉ ଦେବୋତ୍ତର ବିଭାଗର କମିଶନ ଅଛନ୍ତି, ସିଏ ମଧ୍ୟ ତାଙ୍କ ସ୍ତରରେ ଆଲୋଚନା କରିକି ରିପୋର୍ଟ ଦେବେ। ଜିଲ୍ଲାପାଳ ମାନେ ତାଙ୍କର ସ୍ତରରେ ତାଙ୍କ ପ୍ରମୁଖ ମନ୍ଦିର ମାନଙ୍କର ଯୋଉଗୁଡ଼ିକ ରହିଛି ସେ ସମ୍ପର୍କରେ କିଭଳି ଖୋଲିବ ସେ ନେଇକି ମଧ୍ୟ ଆଲୋଚନା କରିବେ। ତେଣୁ ମୋଟାମୋଟି ଭାବରେ ଏ ପ୍ରକ୍ରିୟା ଏକ ପ୍ରକାର ଆମେ କହିପାରିବା ଯେ ମନ୍ଦିର ଗୁଡ଼ିକ ଯେହେତୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ବନ୍ଦ ରହିଥିଲା, ରାଜ୍ୟରେ ସାଧାରଣ ଭକ୍ତଙ୍କୁ ବନ୍ଦ ବାରଣ କରାଯାଇଥିଲା କୋଭିଡ କଟକଣା ପାଇଁ, ଯେ କାଳେ ସଂକ୍ରମଣ ଭୟ ଯୋଉ ରହିଥିଲା, ତେଣୁ ବର୍ତ୍ତମାନ ସେ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ କଟକଣା ଭିତରେ, କୋଭିଡ ଗାଇଡଲାଇନ ଭିତରେ କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ, ଯାଇପାରିବେ ମନ୍ଦିରକୁ, ସେ ନେଇକି ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାର ଏ ନେଇକି ରିପୋର୍ଟ ମାଗି ସାରିଛନ୍ତି, ମୁଖ୍ୟ ଶାସନ ସଚିବ ଯାହା ସୂଚନା ଦେଇଛନ୍ତି। ତେଣୁ ଆ ପରେ ଆମେ କହିପାରିବା ଯେ ଜିଲ୍ଲାପାଳ ମାନଙ୍କର ରିପୋର୍ଟ, ଏଣ୍ଡାମେଣ୍ଟ କମିଶନଙ୍କ ରିପୋର୍ଟ ଏବଂ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ଆଲୋଚନା ହେଇକି କଣ ଆସୁଛି ରିପୋର୍ଟ, ଏ ରିପୋର୍ଟକୁ ଆଧାର କରିକି ସରକାର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏହାଦ୍ୱାରା ଭକ୍ତଙ୍କ ମନରେ ଯୋଉ ଉଦ୍ବେଗ ରହିଥିଲା, ଦୀର୍ଘ ଦିନ ହେଲାଣି, 6 ମାସରୁ ଅଧିକ ସମୟ ଧରିକି ସେମାନେ ଯୋଉ ଭଗବାନଙ୍କୁ ଦର୍ଶନ କରିପାରୁନଥିଲେ, ମନ୍ଦିର ଯାଇପାରୁନଥିଲେ, ପୂଜାର୍ଚ୍ଚନା କରିପାରୁନଥିଲେ, ସେମାନଙ୍କ ମନ ଭିତରେ ଯୋଉ କ୍ଷୋଭ ରହିଥିଲା ତାହା ଦୂର ହେବ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଉ ଦୂରତା ଥିଲା ତାହା କମିବ, ଭକ୍ତ ପୁଣି ଭଗବାନଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିର ଦ୍ୱାର ପୁଣି ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ। ଏ କଥା ଆମେ ଏଥିରୁ କହିପାରିବା ବା ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଏବଂ ଆମେ କହିପାରିବା କି ମୋଟାମୋଟି ଇଏ ପ୍ରକ୍ରିୟା କେମିତି ଆଗକୁ ବଢ଼ିପାରିବ, ମନ୍ଦିର ଖୋଲିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ମନ୍ଦିର ପ୍ରଶାସନ ଗୋଟେ ଯେଉଁ କେମିତି ମନ୍ଦିରକୁ ଖୋଲାଯାଇପାରିବ ବିଚାର ବିମର୍ଶ କରି ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି ମନ୍ଦିର ପ୍ରଶାସନକୁ। ଆପଣ ଯାହା କହୁଛନ୍ତି ପ୍ରଶାନ୍ତ, ଗୋଟେ ଭଲ ଖବର, କାହିଁକିନା ଯେତେବେଳେ ସବୁ ଜାଗାରେ ସବୁ ସ୍ଥାନରେ ନୀତିକୁ କୋହଳ କରାଯାଇଛି ବା କୋଭିଡର ଯେଉଁ କଟକଣା ରହିଥିଲା ତାକୁ କୋହଳ କରାଗଲାଣି, ତେଣୁ ମନ୍ଦିର ପାଇଁ କ'ଣ ପାଇଁ ଏ ନିଷ୍ପତ୍ତି ତୁରନ୍ତ ନିଆଯାଉନାହିଁ, ଆକୁ ନେଇକି ମନ୍ଦିରର ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଘଣ୍ଟି ବାଡ଼େଇ ସେମାନେ ପ୍ରତିବାଦ କରିଥିଲେ, ଗୋଟେ ଅଲ୍ଟିମେଟମ୍ ମଧ୍ୟ ଦେଇଥିଲେ କି ଯଦି ତାଙ୍କ କଥା ଶୁଣା ନଯାଏ ବା ମନ୍ଦିର ଖୋଲିବା ନେଇ କୌଣସି ନିଷ୍ପତ୍ତି ତୁରନ୍ତ ସରକାର ନ ନିଅନ୍ତି ତେବେ ପ୍ରତିଦିନ କିଛି ସମୟ ପାଇଁ ସେମାନେ ଏ ପ୍ରକାର ଘଣ୍ଟି ବାଡ଼େଇ ନିଜର ପ୍ରତିବାଦ କରିବେ। ଏବଂ ଆମେ କହିପାରିବା କି ଏ ଦିଗରେ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଇଏ ନିର୍ଦ୍ଦେଶ। ନିଶ୍ଚିତ ଭାବରେ ଏ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ, ୟା ପରେ ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ନିଶ୍ଚିତ ଭାବରେ 10 ଦିନ ପରେ ଆମେ ଅନୁମାନ କରିପାରିବା, ଆମେ ଆଶା କରିବା କି ମନ୍ଦିର ଗୁଡ଼ିକ ଖୋଲିବା ନିଷ୍ପତ୍ତିର ଯେଉଁ ନିଷ୍ପତ୍ତି ରହିଛି ସେ ଆଗକୁ ବଢ଼ିବ ଏବଂ ମନ୍ଦିର ଗୁଡ଼ିକ ଖୋଲାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଥିଲା ଆମ ପ୍ରତିନିଧି ଆମ ସହିତ।